ମଉଳି ଗଲା କି ୱାନ୍ ମ୍ୟାନ୍ ଆର୍ମି ହେବାର ସ୍ୱପ୍ନ? ବିଜେପିରୁ ସାଂସଦ ହେବା ପରେ ପୂର୍ବ ପରି କାହିଁକି ଆକ୍ଟିଭ ନାହାନ୍ତି ପ୍ରଦୀପ? ବ୍ରହ୍ମପୁର ସାଂସଦଙ୍କ କାର୍ଯ୍ୟରେ ଅଦୃଶ୍ୟ ବିଜେପି ଶକ୍ତି ବାଧା ଦେଉଥିବା ଚର୍ଚ୍ଚା। ଚଳିତ ସାଧାରଣ ନିର୍ବାଚନରେ ବିଜେପିକୁ କ୍ଷମତାକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବର୍ତ୍ତମାନର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବେ ଦଳରେ କୋଣଠେସା ହୋଇ ରହିଥିବା ଚର୍ଚ୍ଚା ହେଉଛି। ରାଜ୍ୟଠାରୁ ଆରମ୍ଭ କରି ନିଜ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ କେଉଁ ଏକ ଅଦୃଶ୍ୟ ଶକ୍ତିର ଚାପରେ କୁଆଡ଼େ ଲୁଚି ରହିଛନ୍ତି ବ୍ରହ୍ମପୁର ସାଂସଦ। କୁହାଯାଉଥିଲା, ବିଜେଡିରୁ ତଡ଼ା ଖାଇ ବିଜେପିରେ ସାମିଲ ହେବା ପରେ ଜିଲ୍ଲାରେ 11 ବିଧାୟକ ଓ 2 ଜଣ ସାଂସଦଙ୍କୁ ଜିତାଇବା ପରେ ପ୍ରଦୀପ ଫର୍ମୁଲା ଭଲ କାମ ଦେଇଥିଲା, ଯେଉଁଥିପାଇଁ ତାଙ୍କୁ ପ୍ରଶଂସା ମଧ୍ୟ କରାଯାଇଥିଲା। ହେଲେ ବିଜେପି ସରକାର ଗଠନ ହେବାର କିଛି ମାସ ଭିତରେ ବ୍ରହ୍ମପୁର ସାଂସଦ ଆଉ ପୂର୍ବ ଭଳି ଚଳଚଞ୍ଚଳ ନଥିବାକୁ ନେଇ ଅନେକ ପ୍ରଶ୍ନ ଆସୁଛି। ଚର୍ଚ୍ଚା ହେଉଛି, ବିଜେପିକୁ ଶାସନ କ୍ଷମତାକୁ ଆଣିବାକୁ ପ୍ରଦୀପ ପ୍ରବଳ କସରତ କରିଥିଲେ। ଏବେ ବିଜେପିକୁ କିନ୍ତୁ ଦଳରେ ତାଙ୍କୁ କୋଣଠେସା ରଖିଛି। ଅନ୍ୟପଟେ ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ ନିଜ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ବୈଠକ କରି ଦେଖା ମିଳିନଥିଲା। ଏପରିକି ସ୍ଥାନୀୟ ସାମାଜିକ କିମ୍ବା ଦଳୀୟ କାର୍ଯ୍ୟକ୍ରମଗୁଡ଼ିକରେ ପ୍ରଦୀପଙ୍କୁ ବିଶେଷ ଭାବେ ଦେଖିବାକୁ ମିଳୁନାହିଁ। କିଛି ହାତଗଣତି କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ପୂର୍ବରୁ ପ୍ରଦୀପ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ହୋଇଛି। କ୍ଷମତା ଲୋଭରେ ଅନ୍ଧା ଥିବା ପ୍ରଦୀପ ଚକାଚକ କଥା କହି ବିଜେପି ବଳରେ ବଳିଆନ ହେବାକୁ ସିନା ସ୍ୱପ୍ନ ଦେଖିଥିଲେ, ହେଲେ ଏହାକୁ ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସଫଳ କରାଇଦେଲେ ନାହିଁ। କେବଳ ସେତିକି ନୁହେଁ, ନିର୍ବାଚନ ସମୟରେ ପ୍ରଦୀପ ନିଜ ପୂର୍ବ ଦଳର କିଛି ନେତାଙ୍କୁ ଯେଉଁଭଳି କଟାକ୍ଷ କରି ଆଗାମୀ ଦିନରେ ପାୱାର ଦେଖାଇବାର ଦମ୍ଭୋକ୍ତି ଦେଖାଇଥିଲେ, ତାହା ବି ସଫଳ ହେଲା ନାହିଁ। ଏପରିକି ପ୍ରଦୀପଙ୍କ ସ୍ପିଡରେ ବ୍ରେକ୍ ଲଗାଇବାରେ ସଫଳ ହୋଇଥିବା କୁହାଯାଉଛି। ତେବେ ପ୍ରଦୀପଙ୍କ କାନ୍ଧରେ ବନ୍ଧୁକ ରଖି ନିଜ ଶିକାର କରି ସଫଳ କରିଥିବା ନେତା ଆଗାମୀ ଦିନରେ ପ୍ରଦୀପଙ୍କ ଲେଖା ଯେ ଛିଡ଼େଇ ନ ଦେବେ, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଭଳି କ୍ଷେତ୍ରରେ ଲେଖା ଛିଡ଼େଇ ଦେବାର ଡାଇଲଗ ମାରି ଚର୍ଚ୍ଚାକୁ ଆସିଥିବା ପ୍ରଦୀପଙ୍କ ଲେଖାକୁ ବି ଧୀରେ ଧୀରେ ଛିଡ଼ିଯିବାର ଚାନ୍ସ ଅଧିକ ଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, Live Life Odia.